ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆମେ ଏବେ ଅଛୁ ମାଧବରିଡା ନଦୀରେ ଆଉ ମାଧବରିଡ଼ାରୁ ବୁଦ୍ଧଖୋଲ ବାହାରୁଛୁ ଯିବା ପାଇଁ। ଆଜି ରବିବାର, ଏଇଟା 3 ନମ୍ବର ପାଳି, ସୋମବାର 3 ନମ୍ବର ପାଳି ଆଜି ବାହାରୁଛୁ। ଏବେ ସମସ୍ତେ ଅଛନ୍ତି ଦେଖନ୍ତୁ ନଦୀରେ। ଏଥର ସଞ୍ଜୟ ଭାଇ ଆରଥର ନଥିଲେ, ଏବେ ଅଛନ୍ତି। ଆଉ ରାଜେଶ ଭାଇ ବି ନାହାନ୍ତି। ଆଉ ପୂର୍ବରୁ ଯିଏ ଯିଏ ଥିଲେ ସମସ୍ତେ ଅଛନ୍ତି। ଆଉ ଦେଖନ୍ତୁ ଆମର ଅଧୀର ଭାଇ, ରୁହ ଟିକେ ରୁହ, ଯାଉଛି ମୁଁ। ଦେଖନ୍ତୁ, ଅଧୀର ଭାଇ ଏଇଠି ପାରାକୁ ଦେଉଛନ୍ତି ଖାଇବାକୁ। ଏଇଟା କିଏ କହିଲା ଦେବାକୁ ନା ଖୁସିରେ ଦେଉଛ? ହଁ, ହଉ। ଆଉ ସାଙ୍ଗମାନେ, ଏମିତି କଥା ତ ଦେଖିବେ ଆଗକୁ ଯାହା ଯାହା ହେଉଛି ସବୁ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି। ଆଉ ଯେମିତି ସପୋର୍ଟ କରିଥିଲେ ସମସ୍ତେ କରିବେ, ଭିଡ଼ିଓକୁ ସ୍କିପ୍ ନ କରି ସମସ୍ତେ ଦେଖିବେ। ଆଉ ଅଧୀର ଭାଇ ତ ଦେଉଛନ୍ତି ପାରାକୁ ଖାଇବା, ଚାଉଳ ପକାଉଛନ୍ତି ଦେଖନ୍ତୁ। ଆଉ ପୂର୍ବରୁ ମାନେ ଯେଉଁ ଫାର୍ଷ୍ଟ ଟାଇମ୍ ମାନେ ଆର ପୂର୍ବର ଯେଉଁ ଭିଡ଼ିଓଟା ଆମେ ମାଧବରିଡା ନଦୀରୁ ଆଗା ପାଣି ଉଠେଇଥିଲୁ। ଦେଖନ୍ତୁ, ଭଲସେ ଦେଖେଇ ଦେଉଛି ମୁଁ। ସେଦିନ ଟିକେ ଆଲୁଅ ନଥିଲା ତ ଭଲସେ କ୍ଲିୟର ଦେଖାଯାଉନଥିଲା। ତ ଆଜି ସମସ୍ତେ ଭଲସେ ଦେଖନ୍ତୁ। ଏଇଟା ହେଉଛି ମାଧବରିଡା ଆନଘାଟ ନଦୀ। ଆଉ ତିନିଟା ନଦୀର ମିଶ୍ରଣରେ ଆନଘାଟଟା ତିଆରି ହେଇଛି। ଏଇଟା ପୂର୍ବରୁ ତିଆରି ହେଇଛି, ମାନେ ଆମର ବ୍ରିଟିଶ ଶାସନ ପୂର୍ବରୁ, ବ୍ରିଟିଶ ଶାସନ ସମୟରେ ଏଇଟା ତିଆରି ହେଇଛି। ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ଯାହା ଯାହା ହେଉଛି। ତ ସାଙ୍ଗମାନେ, ଏମିତି କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସବୁ ଦେଖେଇବି। ଆମ ଗାଡ଼ି ବି ସିଆଡ଼େ ଅଛି, ବକ୍ସ ଫକ୍ସ ବାଜୁଛି, ପୁରା ବକ୍ସ ଲଗା ହେଇଛି ବାଜିବା ପାଇଁ। ଆଉ ଅଧୀର ଭାଇ, ମୁଁ, ଆମେ ହେଲ୍ପିଂରେ ଯାଉଛୁ, ଆଉ ସମସ୍ତେ ଯାଉଛନ୍ତି ଆମର ପାଣି ଉଠାଇବା ପାଇଁ। ତ ଚାଲନ୍ତୁ ଦେଖିବା।
ଗଙ୍ଗା ମାତାଭ୍ୟ, ଯମୁନା ମାତାଭ୍ୟ, ସରସ୍ୱତୀ ମାତାଭ୍ୟ। ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନଂ ସୁବର୍ଣ୍ଣ ବର୍ଣ୍ଣ ମମଳଂ ଧାତାର ବିଶ୍ୱତମୁଖ ଅଗ୍ନିଦେବତାଇ ତବ ଚରଣାନୁକୂଳେ ମନ୍ତ୍ରପୁଷ୍ପ ସମର୍ପୟାମି। ସମର୍ପୟାମି ନମଃ।
ଏବେ ନଦୀ ଭିତରକୁ ଯାଇକି ପାଣି ଉଠାଉଛନ୍ତି। ପାଣି ଉଠେଇକି ଏଇଠି ଆଣି ସମସ୍ତେ ରଖୁଛନ୍ତି। ଆନନ୍ଦ, କ'ଣ ଟିକେ କହିଦେ। ସାଉଣ୍ଡରେ କହ, ସାଉଣ୍ଡରେ।
ଏଥର ଆଉ କିଛି କେଲି କାଢ଼ିନି। ଆରଥର କେଲି କାଢ଼ିଥିଲି, ବହୁତ ଜ୍ଞାନ ବି ଶୁଣିଥିଲି।
ଏଠି ସମସ୍ତେ ଆଣି ପାଣି ରଖୁଛନ୍ତି। ପାଣି ରଖିଲା ପରେ ପୂଜା ହେବ, ପୂଜା ହେଲା ପରେ ଉଠେଇବେ ସମସ୍ତେ ଏଇଠୁ। ତ ଚାଲନ୍ତୁ କଣ୍ଟିନ୍ୟୁ ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, କାର୍ଯ୍ୟକ୍ରମ ଚାଲିଛି। ଆନନ୍ଦ, କ'ଣ କହିବ କହୁଥିଲ, ଆସନ୍ତୁ। ହଁ, ଏଇଠି ବବୁଲ ଭାଇ ଅଛନ୍ତି। କ'ଣ କରୁଛ ବବୁଲ? ଆମର ଭିଉର୍ସ ମାନଙ୍କୁ କ'ଣ ଟିକେ କହିଦିଅ, ଆମ ସାଙ୍ଗମାନଙ୍କୁ। ଏଠିକି ଆସିକି କୁହ, କ'ଣ ହେଲେ କୁହ, ତମକୁ ଶିଖିବାକୁ ପଡ଼ିବ।
ଭଗବାନ ପାଖକୁ ଆସନ୍ତୁ ବୋଲବମ୍ ଭାର ଧରିକିରି।
ନାଇଁ, ଆପଣମାନଙ୍କ ପାଇଁ ମୁଁ ଯାଉଛି ମୁଣ୍ଡିଆ ମାରିଦେବି ଏବେ ଗଲାବେଳକୁ।
ହଉ, ଗଲେ ଆପଣ ସମସ୍ତଙ୍କୁ ଇଣ୍ଡିଆ ଦେଇକି କରୁଛନ୍ତି।
ବୁଦ୍ଧଖୋଲରେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେବି ମହାପ୍ରଭୁ ପାଖରେ, ମହାଦେବଙ୍କ ପାଖରେ। ଆଉ କୁହ, ଆଗକୁ ଯାହା ଯାହା ହେଉଛି ଦେଖି ଆସ ଏମିତି କୁହ।
ଆମର ଭିଡ଼ିଓ ତ ବନ୍ଦ ଥିଲା, ଏବେ ଆଗକୁ ଯୋଉ ଯୋଉଟା ପଡ଼ିବ ସେଟା ଆପଣ ସପୋର୍ଟ କରିବେ, ଲାଇକ୍ ସେୟାର କରିବେ। ଆଉ
କ'ଣ କହିବ କି ଭାଇ?
ପୂଜା ଆରମ୍ଭ।
ହଁ।
ଦେଖିବା, ପୂଜାକୁ ଦେଖିବା।
ପୂଜାକୁ ଦେଖିବା। ବ୍ଲଗ୍ କରୁଛି ନା, ସମସ୍ତଙ୍କର ଟିକେ ଚେହେରା ଦେଖେଇଦେବି। କ'ଣ ଟିକେ କହିବ କି? ଲିଟୁ ଭାଇ କିଛି କହୁନାହାନ୍ତି।
ଜୟ ଅଘୋରୀ।
ଆଉ ଏଠି କିଏ ଅଳତା ଯା ଲଗେଇଛି, ସିନ୍ଦୁର ଯା?
ଜୟ ଅଘୋରୀ। ଏଇଟା ଲାଗି।
ହଁ, ଆଉ ତମେ କ'ଣ କହିବ କି?
ନା।
ହଁ, ଏତିକି ହେଲେ ପଡ଼ିବ, ଏତିକି ହେଲେ ପଡ଼ିବ। ହଁ।
हर हर महादेव की, हृदय लिंगेश्वर बाबा की, धबलेश्वर की, स्वप्नेश्वर की, चंद्रकल्पेश्वर की, नीलकंठेश्वर की। ओम वंदे शम्भु। ଟିକେ ପକା, ଟିକେ। ଆରେ ହାତ କଣ ଲାଗୁଛି? ଓ ବନ୍ଦେ ଟିକେ। ହଁ, ସବୁ ବନ୍ଦେ ଶମ୍ଭୁ ମାବତୀଶ୍ୱର ବନ୍ଦେ ସବୁ ଜାଗା ବନ୍ଦେ ଶମ୍ଭୁ। ଯଜ୍ଞର ଭବ କିଏ କରିଦେଇ ରହିବନି କାଠ ନ ପକା। ଯଜ୍ଞର ଭବ ସ୍ତୁତିର ବଳ ଧନ ବଳ ଧାନ୍ୟ ବଳଂ ବିଚାରସୁମ୍।
ବବୁଲ।
ଓମ୍ ଯସ୍ୟ ଲମନେ ସ୍ଥିତା ମେଘା ସିନ୍ଧୁ ସାଗରಂ ରଙ୍ଗାକଗତ ସମସ୍ୱାମୀ ସୂର୍ଯ୍ୟ ସମକାରକଗ୍ନି।
ଏଟା କ'ଣ ଗଙ୍ଗା ଜଳ ଭର୍ତ୍ତି କରୁଛ?
ଏଇଟା ୱେଷ୍ଟ ବେଙ୍ଗଲରୁ ଆଇଛି।
କୋଉଟା?
ଏ ଗଙ୍ଗା ପାଣିଟା।
ହଁ।
ଏଇଟା ଓଡ଼ିଶା।
ରନ୍ଧଦ୍ରାଦ୍ରା ଦର୍ଶଂ ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। ଯାଗ ଆସୁଛି ବୋଲ। ଓಂ କର୍ପୂରଂ ଗୌରଂ
କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ଅବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି।
ସଦା ଭବଂ
ଭବାମି ସହିତಂ ନମାମି, ଭବಂ ଭବାମି ସହିତಂ ନମାମି।
କର୍ପୂରଂ
ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ଅବସନ୍ତಂ ହୃଦୟାରବିନ୍ଦେ ତ୍ୱಂ ଭବାମି ସହିତಂ ନମାମି।
ଦୀକ୍ଷଣା ସଂସ୍କୃତ୍ୟ କାରଣଂ ଚାମୁହନ ଧେନୁମୁଦ୍ରାମୂର୍ତ୍ତକୃତ୍ୟ ମୃତା ସଂ ଜୁଂ ଓଂ ବିପଦନାଶନ ମହାମୃତ୍ୟୁଞ୍ଜୟାୟ ଓಂ ନମଃ ଶିବାୟ କବ ଚରଣାଙ୍ଗୁଳି ମନ୍ତ୍ରପୁଷ୍ପ ସମର୍ପୟାମି ନମଃ। ଓಂ କ୍ଷୀରଦୀବାସୁଦା ନମଃ। ଓಂ ଜଂ ସନ୍ତଜାମହି ସୁଗନ୍ଧ ଝଂ ବଂ।
ଏ ଆନନ୍ଦ, କମ୍ here, ଏପଟକୁ ଆସନ୍ତୁ।
ଏଇ ସଞ୍ଜୟ, କହିଦେ।
ଏଠି ଛିଡ଼ା ହୁଅନ୍ତୁ, ଇଣ୍ଟରଭ୍ୟୁ ଟିକେ ନେବି।
ମୁଁ ଜାଣିପାରିନି।
ଛିଡ଼ା ହୁଅନ୍ତୁ, କହିବି ମୁଁ। ଏ କ'ଣ ଏବେ ଚାଲିଛି?
ଏବେ ପାଣି ସରିଲା ଆଉ ପୁର ସେ ଜରିରେ କୁମ୍ଭର ଉପରେ ବାହୁଛନ୍ତି, ତାର ଭାରେ ରଖିକିରି ଆମେ ପାଣି ଧରିକିରି ଏବେ ଆମେ ବର୍ତ୍ତମାନ ବୁଦ୍ଧଖୋଲ।
ଏଇଟା କୋଉ ଜାଗାଟା?
ଏଇଟା ଆନାଗଡ଼ ମାଧବପଡ଼ା।
ଏଇଠୁ ଆମେ କୋଉଠିକି ଯିବା?
ଏଇଠୁ ଆମେ ଏବେ ବାହାରିକିରି ବୁଦ୍ଧଖୋଲ ଯିବା।
ହଁ, ହଉ।
ଏଇଟା ଗୋଟେ ଏଇ ଯୋଉ ଆନାଗଡ଼ ଜେଜେବାପା ବାବା ମାନେ ସବୁ କହିବାର, ଏଇଟା ଗୋଟେ ବ୍ରିଟିଶ ଅମଳର ଗୋଟେ ହେଇଛି। ଗୋଟେ 100 ବର୍ଷ ଆକୁ ଲାଷ୍ଟିଂ ଥିଲା, କିନ୍ତୁ ଆକୁ ଆହୁରି 100 ଢେର ବର୍ଷ ହେଲାଣି। ଏଇଟା ବ୍ରିଟିଶ ଅମଳରୁ ଅଛି ଏପର୍ଯ୍ୟନ୍ତ। ଆସନ୍ତୁ ଥରେ ବୁଲିକିରି ଦେଖିଯିବେ।
କାଲ ହର, ଦୁଃଖ ହର, ଦରିଦ୍ର ହର, ରୋଗ ହର, କଷ୍ଟ ହର, ହର ହର ମହାଦେବ।
ଏ ତମ ସାଙ୍ଗମାନେ, ଏବେ ଆମର ସମସ୍ତେ ପାଣି ମାନେ ଭିତରେ ଅଛନ୍ତି, ବୁଡ଼ିକି ବାହାରିବେ, ବାହାଙ୍ଗା ଧରି ଆସିବେ। ଆସିଲା ପରେ ଦେଖନ୍ତୁ, ମୁଁ ଚନ୍ଦନ ଧରିଛି ଆଉ ଅଧୀର ଭାଇ ଧୂପକାଠି ଧରିଛନ୍ତି, ସେମାନଙ୍କୁ ଲଗେଇବେ। ମାନେ ମୁଁ ଚନ୍ଦନ ଲଗେଇବି, ଧୂପକାଠି ସେ ବାହାଙ୍ଗାରେ ଲାଗିବ। ତ ଚାଲନ୍ତୁ। ଆଉ ଏପଟ ସାଇଡ଼୍ ସେମାନେ ପୁରା ଏନ୍ଜୟ କରୁଛନ୍ତି, ମାନେ ପୂଜା କରିକି ବାହାରିବେ। ତା ପୂର୍ବରୁ ଆମର ଟିକେ ସରିଗଲାଣି କାମ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ବାହୁଙ୍ଗି ଧରି ବୁଲୁଛନ୍ତି ଚାରିପଟେ। ସେଠି ଯେଉଁ ପୂଜା କରାହେଇଥିଲା ସେ ଚାରିପଟେ ବୁଲୁଛନ୍ତି। ଚାରିପଟେ ବୁଲିଲା ପରେ ପଛକୁ ନ ଅନେଇକି ଏକ ମୁହାଁଇକି ଯିବେ ସେମାନେ ସମସ୍ତେ।
ଗଞ୍ଜେଇ ଖାଇସାରିଛି ବାବା, ଗଞ୍ଜେଇ ଖାଇସାରିଛି ବାବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
महादेव के, हर हर महादेव के, हर हर महादेव के, हर हर महादेव के, हर हर महादेव के। ए बोले बाबा बोले बाबा पार करेगा, जटिया बाबा पार करेगा, जटिया बाबा पार करेगा, जटाधारी पार करेगा, जटाधारी पार करेगा, त्रिशूलधारी पार करेगा, त्रिशूलधारी पार करेगा, डमरू बाबा पार करेगा, डमरू बाबा पार करेगा, दाढ़िया बाबा पार करेगा, दाढ़िया बाबा पार करेगा।
पार करेगा,
ए बम बम, ए बम बम, ए बम बम, ए बम बम।
ହର ହର ବମ୍, ହର ହର ବମ୍,
ଏ ଭାଇ ରେ, ଏ ଭାଇ ରେ, ଏ ପାଣି ଢାଳିବ କୋଉଠି? ଏ ପାଣି ଢାଳିବ କୋଉଠି? ଏ ବାବା ମଣି, ଏ ବାବା ମଣି, ଏ ବାବା ମଣି।
ମାନେ ଏବେ ଆମର ମାନେ ସେ ନଦୀରୁ ଚାଲିକି ଆଇଲା ପରେ ଏଇଟା ଗୋଟେ ମନ୍ଦିର ଅଛି ସାଇଡ଼୍ରେ। ବୁଦ୍ଧଖୋଲ ଗଲାବେଳେ ଆମେ ଆମ୍ବପୁଆ ଦେଇକି ଆଇଲୁ। ଆମ ଗାଡ଼ି ଏଇଠି ଅଛି, ବକ୍ସ ଲାଗିଛି। ଆଉ ଏଇଠି ସବୁ ବାହୁଙ୍ଗି ରଖିକିରି ଟିକେ ରେଷ୍ଟ ନେଇଛନ୍ତି।
ଦର୍ଶକ ବନ୍ଧୁ, ଏଇଠି ଆମର କ'ଣ ସେଟା ଚୁଡ଼ା ଭୋଗ, ଚୁଡ଼ା ହଂସ ତିଆରି ହେଉଛି। ଅଧୀର ଭାଇ ଆମର ରୋଷେଇକାର। ଅଧୀର ଭାଇ, ଅଧୀର ଭାଇ, ବର୍ତ୍ତମାନ ଏବେ କ'ଣ ହେଉଛି ଟିକେ କୁହନ୍ତୁ।
ବର୍ତ୍ତମାନ ଚୁଡ଼ା କଦଳୀ ଭୋଗ ହଉଛି।
ଭୋଗ ହେଉଛି।
ଏଇଟା ଭଞ୍ଜନଗର ମିଶ୍ରି ପଣାଟା ହଉଛି।
ନାଇଁ, ଚୁଡ଼ା ହଂସା ହେଉଛି। ଏଠି କଦଳୀ, ଏପଲ ଆଉ ନଡ଼ିଆ ଆଉ କମଳା ସବୁ କାଟିକି ରଖାହେଇଛି। ଏଇଠି ଆମର ଆନନ୍ଦ ବସିଛି। ଆନନ୍ଦ, ଏ ମନ୍ଦିର ସାଇଡ଼ରେ ଆମେ ଅଛୁ ବର୍ତ୍ତମାନ, ରେଷ୍ଟ ନେଇଛୁ। ଆଉ ବାହୁଙ୍ଗି ସବୁ ଏଠି ରଖିଛନ୍ତି ଦେଖନ୍ତୁ। ଏଠୁ ଟିକେ ମାନେ ଖାଇଲା ପରେ ଟିକେ ରେଷ୍ଟ ନେଇକରି ସମସ୍ତେ ବାହାରିବେ ଆଉଥରେ ନିଜର କ'ଣ ଜାଗା ଉପରକୁ, ନିଜର ଜାଗା ଉପରକୁ ନାଇଁ। ଆଉ ଏଇଠି ଧୋବା ଭାଇ ଅଛନ୍ତି। ଧୋବା ଭାଇ, ହାଇ ଗାଇସ୍ କହିଦିଅ ଟିକେ।
ବାବାଙ୍କ ଦୟାରେ ଖାଲି ଧୂପ ଟିକେ ମିଳୁନି ଭାଇ।
ଓଡ଼ିଆଟା ପଛେ
ଆଉ ଛୁଅନ ଛୁଅନ, ସିଆଡ଼େ କିଏ ଛୁଅନ। କହିଦିଅ, କହିଦିଅ, ରୁହ ଟିକେ, କହିଦିଅ। ଆମର ଏଠି ଖାଇବା ସରିଲେ ଟିକେ ରେଷ୍ଟ ନେଇକି ଆମେ ବାହାରିବୁ, କହିଦିଅ। କୁହ ବା ଟିକେ ପ୍ଲିଜ୍। ଆରେ।
ଆରେ ବ୍ଲକ୍ ବଷ୍ଟର।
ଘୋଡ଼ା ନାମ ହେଇଯାଇଛି।
ପତ୍ର ପତ୍ର।
କୁହନ୍ତୁ କ'ଣ ଟିକେ କୁହ ଟିକେ ପ୍ଲିଜ୍।
ମତେ ଆଉନି। ନାଇଁ, କିଏ ଟିକେ ହେଲେ କହିବାକୁ ପଡ଼ିବ।
ତ ସାଙ୍ଗମାନେ, ଆମେ ଏବେ ଏଠି ଖାଇଲା ପରେ ବାହାରିବୁ ଆମର ବୁଦ୍ଧଖୋଲ। ତ ଚାଲନ୍ତୁ, ଏଠି ଟିକେ ରେଷ୍ଟ ନେଇକିରି। ମାନ୍ଧ ଟିକେ କହିବ କି? ବବୁଲ ଭାଇ ଟିକେ କୁହନ୍ତୁ ପ୍ଲିଜ୍, କ'ଣ ଟିକେ କୁହନ୍ତୁ।
ଖାଇସାରିଲା ବାହାରିକି ମହାପ୍ରଭୁ ପାଖକୁ ଯିବୁ ବୁଧଖୋଲ।
ଗଲେ ତ ବାଲେଶ୍ୱର ସିଏ ଚନ୍ଦନେଶ୍ୱର ଚନ୍ଦନ ବୋଳା ଦେହ ଲାଗଇ।
ତ ସାଙ୍ଗମାନେ, ଆମେ ସେଇଠୁ ବାହାରିଲା ପରେ ସେ ମନ୍ଦିରରୁ, ଏଠି ଗୋଟେ ମନ୍ଦିର ଅଛି, ଏ ମନ୍ଦିରରେ ଆମେ ସମସ୍ତେ ରେଷ୍ଟ ନେଇଛୁ। ଦେଖନ୍ତୁ, ସମସ୍ତେ ସେଠି ଶୋଇଛନ୍ତି, ଆଗରେ ସବୁ ଶୋଇଛନ୍ତି। ମାନେ ଏଠି ଚାଲି ଚାଲି ପୁରା ପାଦ ଗୋଡ଼ ପୁରା ଫୋଟକା ହେଇ କାଟିଲା। ତ ସେଠି ଏଇଠି ମନ୍ଦିରରେ ସମସ୍ତେ ରେଷ୍ଟ ନେଇଛନ୍ତି।
ପିଲାମାନେ ଚା ପିଇଲି ସବୁ ବଇଛନ୍ତି, ବହୁତ ହାଲିଆ ହେଇଯାଇଛି ଖରା ତରାରେ ଆଇକିରି।
ମତେ ଦେଖା, ମତେ ଦେଖା। ତ ସାଙ୍ଗମାନେ, ଆମେ ଟିକରପଡ଼ା ମନ୍ଦିରରେ ଥିଲୁ। ଟିକରପଡ଼ା ମନ୍ଦିରରୁ ଏଠି ଗୋଟେ 10 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ମନ୍ଦିରଟା, ନୃସିଂହ ମନ୍ଦିରଟା। ଏଟା କି ଗାଁଟା?
ବାରିକପଲ୍ଲୀ।
ବାରିକପଲ୍ଲୀ ଜାଗାଟା। ଗାଁ ପାଖର ଗାଁ ନାଁଟା ହେଉଛି ବାରିକପଲ୍ଲୀ। ଆଉ ଏ ଜାଗାର ଏ ନୃସିଂହ ମନ୍ଦିରଟା, ଏ ମନ୍ଦିରରେ ଆମେ ଟିକେ ରେଷ୍ଟ ନେଇଛୁ। ଆମର ସେପଟେ ଚା ତିଆରି ଚାଲିଛି, ଧୋବା ଭାଇ ବନାଉଛନ୍ତି, ଅଧୀର ଭାଇ ମିଶିକି ବନାଉଛନ୍ତି ଚାହାକୁ। ଆଉ ଏଠି ରେଷ୍ଟ ନେଇଛୁ। ଆମର ଚା ପିଇବା ସରିଲେ 2 ମିନିଟ୍ ରହିକି, 5 ମିନିଟ୍ ରହିକି ବାହାରିବୁ। ତାପରେ ଡାଇରେକ୍ଟ ଆମର ବୁଦ୍ଧଖୋଲ। ସେଇଠି ଗଲା ପରେ ଯାହା ଯାହା ହେବ ସବୁ ଦେଖିବା, ମଝିରେ ବି ଯାହା ଯାହା ହେବ ଦେଖିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ସମସ୍ତେ ପହଞ୍ଚି ସାରିଛୁ ଆମର ବୁଦ୍ଧଖୋଲ ମନ୍ଦିର। ଟିକେ ଆସିଲା ବେଳେ ଲେଟ୍ ହେଇଗଲା। ସମସ୍ତେ ପହଞ୍ଚି ସାରିଛୁ। ପହଞ୍ଚିକି ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ସେପଟ ସାଇଡ଼୍ ରୋଷେଇ ହେଇକି ବର୍ତ୍ତମାନ ଏବେ ଖାଇବାକୁ ବସିଛନ୍ତି ସେମାନେ। ଆଉ ମୁଁ ଟିକେ ଭିଡ଼ିଓ କରିକି ଦେଖାଉଛି। ଏଇଟା ମାନେ ମନ୍ଦିରଟା ପାହାଡ଼ ଉପରେ ଅଛି। ଏଇଟା ପାହାଡ଼ ତଳେ ଯେତିକି ସବୁ ମାନେ ସବୁ ସୁନ୍ଦର କରାହେଇଛି। ସେପଟେ ଗୋଟେ ସୁଇମିଂ ପୁଲ୍ କରାହେଇଛି, ତାର ରହିବା ବ୍ୟବସ୍ଥା, ଦୋକାନ ସବୁ ଅଛି, ସବୁ ପ୍ରକାର ସୁବିଧା ଏଇଠି ଅଛି। ଆଉ ବାହାଙ୍ଗା ଗୁଡ଼ିକ ଦେଖନ୍ତୁ, ବାହାଙ୍ଗ ଗୁଡ଼ିକ କେତେ ଜାଗା ରଖାହେଇଛି। ଏଠି ଯେତିକି ବାହୁଙ୍ଗି ଲାଗିଛି, ଏଇଠୁ ସେ ଲାଷ୍ଟ ଯାଏଁ ମିନିମମ୍ 500ରୁ 1000 ଉପରେ ଲୋକ ଆସିଛନ୍ତି ଏଇଠି। ଆଉ ଏଇଠି ଆମର ଗାଡ଼ି ଅଛି, ଗାଡ଼ି ଆମର ସେଟଅପ୍ ହେଇକି ଆସିଥିଲା। ଏଠି ସମସ୍ତେ ଖାଇ ବସିଛନ୍ତି। ଭାତ ହେଇଛି, ଡାଲମା ହେଇଛି। ଦେଖନ୍ତୁ, ଆମର ପଛରେ ବି ଅଛନ୍ତି କେତେ ଗୁଡ଼ାଏ ଲୋକ, ସମସ୍ତେ ଗାଡ଼ି ରଖିକି ରୋଷେଇ କରିକି ଖାଉଛନ୍ତି ଏବେ ବର୍ତ୍ତମାନ। ଏମାନେ ଖାଇ ବସିଛନ୍ତି ପୁରା। ଫାଷ୍ଟରେ ଆମର ବସିଛନ୍ତି ସଞ୍ଜୟ ଭାଇ, ବବୁଲ, ଆମେ ସବୁ ବସିଛନ୍ତି। ଲିଟୁ ଭାଇ ଖାଇବା ପୁରା ରେଡ଼ି। ହଁ, ଲିଟୁ ଭାଇ, ଧୋବା ଭାଇ ହେଲେ ବସିଛନ୍ତି ଏଇଠି। ଆଉ ନୂଆରେ ଆମର ଆସିଛନ୍ତି ମାନେ ବବୁଲଙ୍କ ଭାଇ, ବଡ଼ ଭାଇ ଆଉ ତାଙ୍କର ମାଉସୀଙ୍କ ପୁଅ 3 ଜଣ ଆସିଛନ୍ତି, ନାଇଁ 2 ଜଣ ଆସିଛନ୍ତି। ଆଉ ଗୋଟେ ଭାଇ ଆସିଥିଲେ, ତାଙ୍କେ ଆଉ ଆସିନାହାନ୍ତି। ହାଏ ହାଏ।
ଅଛନ୍ତି ଏଠି ବସିଛନ୍ତି ଖାଇବାକୁ। ପଛରେ ବି ସେମାନେ ସବୁ ବସି ଖାଇସାରିଲେଣି, ଖାଇକି ସକାଳେ 2ଟା ଅଧେ 3ଟାରେ ଏମିତି ଉଠେ ସେମାନେ ପାଣି ଉଠେଇକି ଉପରକୁ ଯିବେ।
ଭଏସରେ କହୁଛି ନା।
ଆଉ ପାହାଡ଼ ଉପରେ ଅଛନ୍ତି। ଏ ଯେଉଁ ଆମେ ଯେଉଁଠିକି ଆସିଛୁ ବୁଦ୍ଧଖୋଲ, ମାନେ ଏ ଯେଉଁ ମହାଦେବଙ୍କ ନାଁ ହେଉଛି ଗଙ୍ଗାଧର ମହାଦେବ। ମହାଦେବଙ୍କ ନାଁ ଏ ମନ୍ଦିରର ନାଁଟା। ଏଠି ଆମର ଅଧୀର ଭାଇ ଛିଡ଼ା ହେଇଛନ୍ତି। ଆଉ ଏଇ ଯେଉଁ ଦୋକାନ ଦେଖାଯାଉଛି, ଏଇଠି ସବୁ ମିଳୁଛି ହଣ୍ଡା ହାଣ୍ଡି। ଏଇଠି ଯିଏ ବି ଆସୁଛନ୍ତି, ମାନେ ରାନ୍ଧିବା ପାଇଁ ସାମାନ, ହଣ୍ଡା ହାଣ୍ଡି ଯାହା ଯେତିକି ସବୁ ଦରକାର ସବୁ ଏଇଠି ଅଛି। ରୋଷେଇ କରିକି ଖାଇବା ପାଇଁ ଯଦି ଅଛି ଇଚ୍ଛା ମନରେ। କେତେ ଗୁଡ଼ା ବାହାଙ୍ଗି ଲଗେଇଛନ୍ତି ଦେଖନ୍ତୁ। ବାହୁଙ୍ଗିରେ ପାଣି ଏପଟ ସେପଟ ସବୁ ପାଣି ଅଛି। ସକାଳୁ ଏ ପାଣି ମାନେ ବାହୁଙ୍ଗି ତ ଉପରକୁ ଧରିକି ଯିବେନି, ପାଣି ଯେଉଁ ଅଛି କଳସରେ ଧରିଛନ୍ତି ସେଇଟା ସବୁ ଉପରକୁ ଧରିକି ଯିବେ। ଏଠି ଏପଟ ସାଇଡ଼୍ ବି ଅଛନ୍ତି। ମାନେ ପୁରା ବର୍ତ୍ତମାନ ଏ ଯେଉଁ ସୋମବାର ଦିନ ଏତେ ଗହଳି ରହୁଛି, ଶ୍ରାବଣ ମାସ ପୁରା ଗହଳି। ଏଇଟା ତାର ରେଷ୍ଟ ରୁମ୍, ଗେଷ୍ଟ ହାଉସ୍ ଗୁଡ଼ାକ ଅଛି। ପଇସା ବାନ୍ଧିଲା ପରେ ସେଇଟା ଆପଣମାନେ ରହିପାରିବେ ଯିଏ ବି ଆସୁଛନ୍ତି। ଆମର ଏବେ ଯିଏ ଆସୁଛନ୍ତି ସେପଟ ସାଇଡ଼୍ ଅଛନ୍ତି ଆମେ ନା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ସକାଳ 4ଟା। ତ ସମସ୍ତେ ଉପରକୁ ପଳେଇଲେଣି, ମୁଁ ବି ଏବେ ଉପରକୁ ଯିବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବୁଦ୍ଧଖୋଲ ଲେଖା ହେଇଛି। ଗଲା ପରେ ଦେଖିବା। ତ ଚାଲନ୍ତୁ ଉପରକୁ ଯିବା, ଟାଇମ୍ ହେବ ଲାଗିବ ଉପରକୁ ଯିବା ପାଇଁ। ତ ସାଙ୍ଗମାନେ, ସମସ୍ତେ ଉପରକୁ ପହଞ୍ଚିକି ପାଣି ଢାଳି ସାରିଲେଣି। ତ ମୁଁ ପଛରେ ଆସିଲି, ଅଧୀର ଭାଇ ବି ମିଶିକି ଆମେ ଆସିଲୁ, ସେମାନଙ୍କ ପରେ ଆମେ ଆସିଲୁ। ତ ଆମେ ଏବେ ପହଞ୍ଚି ସାରିଛୁ ଉପରକୁ। ପାହାଡ଼ ଉପରେ ଅଛନ୍ତି ମହାଦେବ, ଗଙ୍ଗାଧର ମହାଦେବ। ଦେଖନ୍ତୁ କେତେ ଏଇଠି ଗୋଟେ ଅଛି ମନ୍ଦିର ଏକ, ଆଉ ତଳେ 2ଟା ମନ୍ଦିର ଅଛି। ତିନିଟି ଯାକ ମନ୍ଦିର ମହାଦେବଙ୍କ ମନ୍ଦିର। ଦେଖନ୍ତୁ କେତିକି ଗହଳି ଖାଲି ଦେଖନ୍ତୁ। ଏଇଠି ବି ବାହାଙ୍ଗି ରଖିଛନ୍ତି, ତଳେ ରଖିଥିଲେ ଦେଖେଇଥିଲି, ଏଇଠି ବି ରଖିଛନ୍ତି। ଏ ମଝିରେ ମନ୍ଦିରଟା ସବୁବେଳେ ଗହଳି ଥାଉଛି, ଆଉ ସେପଟ ସାଇଡ଼୍ ଏପଟ ସାଇଡ଼୍ ମନ୍ଦିର ଏ ଦୁଇଟି ଯାକ ମନ୍ଦିର ବି ଗହଳି ଥାଉଛି, କିନ୍ତୁ ଏ ମଝିରେ ମନ୍ଦିରଟା ବେଶୀ ଗହଳି ଥାଉଛି। ଦେଖନ୍ତୁ ପୁରା ତଳେ ଯେଉଁ ସିଡ଼ି ଅଛି, ସେ ସିଡ଼ି ପୁରା ତଳକୁ ଆମେ ଯେଉଁଠୁ ଚଢ଼ି ଚଢ଼ି ଆସିଲୁ ସେଇଠୁ ପୁରା ଲମ୍ବା ଲାଇନ୍ ଅଛି ପୁରା ଏ ଯାଏଁ ବୋଲିକି। ସେ ଏପଟ ସାଇଡ଼୍ ମନ୍ଦିରଟା ସେପଟ ସାଇଡ଼୍ରେ ବି ପୁରା ଗହଳି ଅଛି। ଆଉ ଉପର ମନ୍ଦିରରେ ତ ଆପଣ ଦେଖିଲେ କେତେ ଗହଳି ଅଛି। ଲୋକ ସବୁ ମାନେ କାଉଡ଼ିଆ ମାନେ ଧରିଛନ୍ତି ସବୁ ଠେକିରେ ପାଣି ନେଇକି ଲିଙ୍ଗରେ ଢାଳିବେ ପାଣି ନେଇକି। ଦେଖନ୍ତୁ ଦେଖାଉଛି କେତେ ଗହଳି ତଳକୁ। ଏ ତଳ ଏ ଯେଉଁ ଗହଳି ଅଛି, ଏ ତଳ ସାଇଡ଼୍ରେ ଗୋଟେ ଝରଣା ଅଛି, ଛୋଟ ଝରଣାଟେ। ସେଇଠି ସମସ୍ତେ ଗାଧଉଛନ୍ତି ଯାଇକି ଛିଡ଼ା ହେଇ। କିଏ କେତେ ଦୂରରୁ ଆସିଥିବେ, ପୁରା ଗୋଡ଼ ଯେତେ ଦୂରରୁ ଯିଏ ଆସିଥିବ ସେତିକି ପ୍ରେସରରେ ପୁରା ଗୋଡ଼ ପୁରା ଫୋଟକା ହେଇଯାଇଥିବ ଚାଲି ଚାଲି।
ଦେବାୟ ତ୍ରିଶୂଳଧାରୀ ଦେବାୟ ଓମ୍ ନମଃ ଶିବାୟ, ଗଙ୍ଗାଧରୀ ଦେବାୟ ଓମ୍ ନମଃ ଶିବାୟ, ନୀଳକଣ୍ଠ ଦେବାୟ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଦେବାୟ, ହର ହର ଦେବାୟ।
ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ପିଲାକୁ ଦେଖନ୍ତୁ ପଛରେ ଆସୁଛନ୍ତି ପେଙ୍ଗେଇ ପେଙ୍ଗେଇ ପେଙ୍ଗେଇ, ଆଉ ପେଙ୍ଗେଇ ପେଙ୍ଗେଇ ଆସୁନାହାନ୍ତି। ଏଇଟା କ'ଣ ଖରାପ ୱାର୍ଡ଼ କହିଲି?
ଭଲ ଭଲ।
ଆଉ ତ ଆଉ ଅଧୀର ଭାଇ କ'ଣ ତମ ଅଧୀର ଭାଇ ନାଇଁ, ତମେ ତ ଚାଲିକି ଯାଇନ। ବବୁଲୁ ପଚାରି, ବବୁଲୁ କ'ଣ ଲାଗିଲା ଆମେ ଯେଉଁ ଏତେ ବାଟରୁ ଆସିକି ପାଣି ଢାଳିଲେ, କ'ଣ ଟିକେ କୁହ।
ଭଲ ଲାଗିଲା।
ନାଇଁ ନାଇଁ, ଏ ତମେ ଖଣ୍ଡିଆ ନାଇଁ, ତମେ ପୁରା ଏକ୍ସପ୍ଲେନ୍ କରିକି କୁହ।
ହେଲା।
କେମିତି ଲାଗିଲା, କ'ଣ ହେଲା ବାଟରେ?
ଲାଗିଲା, ଗୋଡ଼ ହାତ ଟିକେ କାଟିଲା।
ବହୁତ ବହୁତ କଷ୍ଟ ଲାଗିଲା।
ଆମ୍ବିଳି ଲାଗିଲା, ଲାଗିଲା।
ଆଉ କ'ଣ ପ୍ରଭୁଙ୍କ ମହିମା ଯାହା ହବ।
ମସ୍ତଟା ରାଗ ଲାଗିଲା।
ତ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ।
ଆଉ ଭିଡ଼ିଓକୁ ଲାଇକ୍ କରିବେ।
ଜୟ ଶିବ।
ଜୟ ଶିବ କହିଦିଅ ଟିକେ ଜୋରସେ। ଏଇଆଡ଼େ, ଏପଟେ।
ଏଇ ଆମ ପଘା।
କହିଦିଅ ହର ହର ମହାଦେବ।